ହାପି ରଜ। ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଅଲ୍ ଭିଲେଜ୍ ଫୁଡ଼ର ଏକ ନୂତନ ଅଧ୍ୟାୟକୁ। ରଜ ଉପଲକ୍ଷେ ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ପିଠା ସହିତ କିଛି ପକୁଡ଼ି। ପାଣି ବସେଇଛି ଗ୍ୟାସରେ, ପାଣି ଫୁଟିଲାଣି। ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି। ଫୁଟି ଆସିଲେ ମୁଁ ସୁଜି ପକାଇବି, ଜନ୍ତିବି। ପାଣି ଫୁଟି ଆସିଲାଣି, ମୁଁ ଏବେ ସୁଜି ପକାଇଦେବି। ସୁଜି ଜନ୍ତିବା। ଦେଖ ଟିକେ। ହଁ, ଏବେ ନଡ଼ିଆ କୋରା ଚାଲିଛି, ପୁର ପାଇଁ ପ୍ରସ୍ତୁତ ହେଉଛି। ସୁଜି କାକରା ପାଇଁ ମୁଁ କିଛି ପୁର ପ୍ରସ୍ତୁତ କରିଛି, ନଡ଼ିଆର ପୁର। କିଛି ପାଣି ମୁଁ କଡ଼େଇରେ ଦେଲି, ଗ୍ୟାସ୍ ଉପରେ ବସେଇଲି। ପୁର ପାଇଁ କିଛି ଚିନି ଦେଲି। ପାଣି ନଦେଲେ ଖାଲି ଚିନି ସହିତ ପୁରକୁ ଭାଜିଲେ ପୁରଟା ଟାଣ ହେଇଯିବ, ଟେଷ୍ଟ ଆସିବନି। ସେଥିପାଇଁ ମୁଁ କିଛି ପାଣି ଦେଲି, ତାପରେ ଚିନି ଦେଲି। ଚିନି ମେଲ୍ଟ କଲା ପରେ ନଡ଼ିଆର ପୁର ମୁଁ ଛାଡ଼ିବି। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ଡ୍ରାଏ ହେବା ପର୍ଯ୍ୟନ୍ତ ସେ ଫୁଟିବ। ଡ୍ରାଏ ହେଇସାରିଲା ପରେ, ପାଣିଟା ଫୁଟୁଛି, ଡ୍ରାଏ ହେଇସାରିଲା ପରେ ମୁଁ ନଡ଼ିଆ ପକାଇବି। ଯେହେତୁ ପାଣି ଅଛି, ପାଣି ଅଂଶ ମରିନି। ଟିକେ ଘାଣ୍ଟି ଦେବା, ପାଣି ଅଂଶଟା ଶୀଘ୍ର ମରିଯିବ, ଚିନିର ଅଠା ଅଂଶ ବାହାରି ପଡ଼ିବ। ପାଣି ଅଂଶ ମରିଯାଇଛି। ମୁଁ ଏଥର କୋରା ହେଇଥିବା ନଡ଼ିଆକୁ ପକାଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ଗୋଲମରିଚ ଛେଚା ମୁଁ ରଖିଛି, ଗୁଜୁରାତି ଛେଚା ବି ତା ସହିତ ରଖିଛି, ଆଉ ଅଦା ଛେଚା ରଖିଛି। ଆକୁ ଓହ୍ଲେଇ ସାରିଲା ପରେ ତାକୁ ମୁଁ ତା ସହିତ ପକାଇବି। କେବଳ ସ୍ପେଶାଲ ରଜ ଉପଲକ୍ଷେ ମୁଁ ସୁଜି ମଣ୍ଡା କରୁଛି। ଆଗରୁ ମୁଁ ପୋଡ଼ପିଠା କରି ଆପଣଙ୍କୁ ଦେଖାଇ ସାରିଛି। ଏବେ ପ୍ରସ୍ତୁତ ହେଉଛି ସୁଜି ମଣ୍ଡା। ଛେଚା ହେଇଥିବା କିଛି ଅଦା ମୁଁ ପକାଇ ଦେଉଛି ପୁର ସହିତ। ପୁର ଏବେ ପ୍ରସ୍ତୁତ ହୋଇଯାଇଛି, ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଛେଚା ହେଇଥିବା ଗୋଲମରିଚ ଆଉ ଗୁଜୁରାତି ମୁଁ ତା ସହିତ ମିଶାଇ ଦେଉଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି, ଯେମିତି ତା ସହିତ ମିକ୍ସ ହେଇଯିବ। ଚାଲନ୍ତୁ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ଚାଲନ୍ତୁ ଆମେ ପ୍ରସ୍ତୁତ ହୋଇଥିବା ସୁଜିର ଯନ୍ତଣୀକି ଭଲ ଭାବରେ ପାଣି ଦେଇକି ଚକଡ଼ି ଦେବା। ତାପରେ ଆମେ ପ୍ରସ୍ତୁତ କରିବା ପିଠା। ପାଣି ଟିକେ ଭଲ କେମିତି ଚକଟିଲେ ନରମ ହେଇଯିବ। ଭଜା ହେଇଥିବା ନଡ଼ିଆର ପୁରକୁ ଆମେ ପୁର ଭାବରେ ବ୍ୟବହାର କରିକି ତାକୁ ଛାଣିବା। ଭଲ ଭାବରେ ଆମେ ପାଣି ଦେଇକି ଚକଡ଼ି ଦେବା। ଯେହେତୁ ମୁଣ୍ଡା ଟିକେ ଟିକେ ରହୁଛି, ପାଣି ଦେଇ ଚକଡ଼ି ଦେଲେ ନରମ ହେବ। ପିଠା ଗଢ଼ିବା ଆରମ୍ଭ କରିବା। ଚାଲନ୍ତୁ, ଆମେ ଏଥର ପିଠାକୁ ଗଢ଼ିବା। ଏମିତି ଗୋଲ ଗୋଲ କରିକିନି ପୁର ଦେବା ତା ଭିତରେ। ଏଇ ସାଇଜ୍ର ପିଠା କରନ୍ତୁ।
ଛାଣିବ?
ଆଜ୍ଞା।
କ'ଣ ଛଣା ହବ?
ପିଠା ଛଣା ହବ ରଜ ଉପଲକ୍ଷେ, କେବଳ ସ୍ପେଶାଲ ବାବୁ ପାଇଁ ଏ ପିଠା ମୁଁ ହେଉଛି ଗିଫ୍ଟ ଦେବି ବାବୁକୁ।
ମୋର ଏଇ ମଝି ପିଠାଟା, ଏ ମଝି ପିଠାଟା।
ଠିକ ଅଛି, ମଝି ପିଠା ତୁ ଖାଇବୁ। ଆଉ ଟିକେ ସମୟ ଆମେ ଅପେକ୍ଷା କରିବା, ତେଲ ତାତିନି ଯେହେତୁ। ପିଠା ପକେଇଲେ ଲାଗିଯିବ, ଭାଙ୍ଗିଯିବ, ଆଉ ଛାଡ଼ିବନି। ଏଟାକୁ ଦେଖିବା, ତେଲ ତାତିଗଲାଣି। ଚାଲନ୍ତୁ, ଆମେ ଗଢ଼ା ହେଇଥିବା ପିଠାକୁ ତେଲରେ ପକେଇ ଛାଣିବା। ଚାଲନ୍ତୁ, ଆମେ ଧୀରେ ଧୀରେ ଲେଉଟେଇବା, ଦେଖିବା ହେଲାଣି କି ନାହିଁ। ମୁଁ 5ଟାରୁ 6ଟା କେବଳ ପକେଇଛି, ବେଶୀ ପକେଇଲେ ଭାଙ୍ଗିଯିବ, ସେଥିପାଇଁ ମୁଁ କମ୍ କମ୍ ପକେଇଛି। ଠିକ୍ସେ ଉଠିବ ଆଉ ସିଝିବ ବି ଠିକ୍ସେ। ପିଠା ଆସି ହେଇଗଲାଣି ପାଖାପାଖି, ମୁଁ ଏଥର କାଢ଼ିଦେବି। ଲାଲ ବି ହେଇଗଲାଣି, ମୁଁ କାଢ଼ି ଦେଉଛି। ଲାଲ ବି ହେଇଯାଇଛି ପିଠା, ବହୁତ ସୁନ୍ଦର ଦିଶୁଛି। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ।
କ'ଣ କରୁଛ?
ପିଠା ବନଉଛି। ରଜ ପାଗ ଯେହେତୁ ବର୍ଷା ତ ହେଉଛି, ମୁଁ ବାହାରେ ବି କରିପାରୁନି। ଯେହେତୁ ବାହାରେ ଚୁଲି ଅଛି, ବର୍ଷା ଜୋରେ ହେଉଛି, ସେଥିପାଇଁ ମୁଁ ଗ୍ୟାସ୍ରେ କରିଦେଉଛି। ପିଲାମାନେ ଏଠି ଲୁଡ଼ୁ ଖେଳୁଛନ୍ତି। ଯେହେତୁ ରଜ, ରଜରେ ଲୁଡ଼ୁ ଖେଳୁଛନ୍ତି ପିଲାମାନେ ବସିକିନି।
ଏହାପରେ ମୁଁ ପକୁଡ଼ି ପ୍ରସ୍ତୁତ କରିବି।
ଏହାପରେ ମୁଁ ପକୁଡ଼ି ପ୍ରସ୍ତୁତ କରିବି। କିଛି ବେସନ ନେଇଛି, କଟା ପିଆଜ, ଭୃଷଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, ଗୋଟା ଜିରା, ଜିରା ପାଉଡ଼ର, କରି ମସଲା, ସ୍ୱାଦ ଅନୁଯାୟୀ ଲୁଣ। ମୁଁ ପ୍ରସ୍ତୁତ କରିକି ଥୋଇଛି। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ରଖିବି, ମ୍ୟାରିନେଟ୍ କରି ରଖିଛି ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ମୁଁ ଛାଣିବି, ଛାଣିକିନି ଆପଣଙ୍କୁ ଦେଖେଇବି। ମ୍ୟାରିନେଟ୍ କରିବାର ଅଧଘଣ୍ଟା ହେଇଗଲାଣି, ମୁଁ ଟିକେ ଗୋଳେଇ ଦେଉଛି। ଚାଲନ୍ତୁ ଏବେ ଛାଣିବା ପକୁଡ଼ି। ରଜ ପାଇଁ ସ୍ପେଶାଲ ଛଣା କାକେରା, ସୁଜିରେ ପୁର ଦେଇକିନି, ଆଉ ସାଧା କାକେରା, ପକୁଡ଼ି, ଚକୁଳି, କେବଳ ରଜ ପାଇଁ ସ୍ପେଶାଲ।
ପାଟି କରନା।
ଖାଇବା। ଆସିବା ଟିକେ। ଏଟା ପେପର ପକେଇଲ। ହେଇ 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 ହେଇ, ଦିଅ ଏଟା ପେପର ଦବନି। ପକୁଡ଼ି ପ୍ରସ୍ତୁତ ହେଇଯାଇଛି, ମୁଁ କାଢ଼ି ଦେଉଛି ଏଥରକ। ପକୁଡ଼ି ପ୍ରସ୍ତୁତ ହେଇଯାଇଛି, ମୁଁ କାଢ଼ି ନେଉଛି ଏଥରକ।
ସେଟା ଇଏ କରିଦେବ, ଆଉ ଗୋଟେ ବାଡ଼ି।
ଖାଇ ଚାଲ। ସକାଳେ ଦେଇଥିଲା ଇଟିଲି ତରକାରୀ, ଇଟିଲି ମଟର ତରକାରୀ।
କ'ଣ ପଡ଼ିବ?
ପାଣି ଗୁଡ଼ାକ ହାତରେ ପଡ଼ୁଛି। ହାତୀ ଘୋଡ଼ା, ହାତୀ। ଏଥର ଆମେ ଆରମ୍ଭ କରିବା ଚକୁଳି ପିଠା। କିଛି ତେଲ ନେଉଛି। କିଛି ତେଲ ମୁଁ ଉପରେ ପକାଉଛି। ଏଥର ଓଲଟେଇବା। ସେ ଭିଡ଼ିଓ ହେଇଥିଲା।
ଅଳ୍ପ ଚକୁଳି କରୁଛି ବହୁତ।
ରଜ ଉପଲକ୍ଷେ ମୁଁ ଆପଣମାନଙ୍କୁ ଯାହା ସବୁ ଦେଖେଇଲି, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଶେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। Happy Raja, thank you, bye.